ଭେଡ଼େନରେ ପ୍ରାୟ 22 କୋଟି ଟଙ୍କାର ବିକାଶ ପ୍ରକଳ୍ପର ଶିଳାନ୍ୟାସ। ଅତ୍ୟାଧୁନିକ ବସଷ୍ଟାଣ୍ଡ ଓ ଡାକବଙ୍ଗଳା ସଡ଼କ ନିର୍ମାଣକୁ ମିଳିଲା ସବୁଜ ସଂକେତ। ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳବାସୀଙ୍କ ବହୁବର୍ଷର ବିକାଶ ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭେଡ଼େନ ଅଞ୍ଚଳ ପାଇଁ ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଗୁରୁବାର ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏହି ପ୍ରକଳ୍ପଗୁଡ଼ିକର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ଅନ୍ତର୍ଗତ ଭେଡ଼େନରେ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଏହା ନିର୍ମାଣ ହେଲେ ଯାତ୍ରୀମାନେ ବର୍ଷା ଓ ଖରାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେହିପରି ତହସିଲ କାର୍ଯ୍ୟାଳୟର କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ ଆବାସ ଗୃହ ନିର୍ମାଣ ସହ ଅଞ୍ଚଳକୁ ଆସୁଥିବା ଅତିଥିମାନଙ୍କ ସୁବିଧା ପାଇଁ ଏକ ସ୍ୱତନ୍ତ୍ର ଡାକବଙ୍ଗଳା ମଧ୍ୟ ନିର୍ମାଣ କରାଯିବ। ଏହା ବ୍ୟତୀତ ଭେଡ଼େନ ବ୍ଲକର ତାଳମେଣ୍ଢାରୁ ଖପସିପାଲି ଦେଇ କୁବେଡେଗା ପର୍ଯ୍ୟନ୍ତ ସଡ଼କକୁ ପକ୍କା କରାଯିବ। ଏହି ସଡ଼କ ନିର୍ମାଣ ହେଲେ ଦୀର୍ଘ ଦିନରୁ ଅଞ୍ଚଳବାସୀ ଭୋଗୁଥିବା ଗମନାଗମନ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆଶା କରାଯାଉଛି। ଶିଳାନ୍ୟାସ ଉତ୍ସବ ଅବସରରେ ବିଧାୟକ ଶ୍ରୀ ମହାନନ୍ଦ କହିଥିଲେ ଯେ, ଶିଳାନ୍ୟାସ ପରେ ଖୁବ୍ ଶୀଘ୍ର ସମସ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଯିବ। ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଏହି ସବୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦାବି କରିଆସୁଥିଲେ। ରାଜ୍ୟ ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ଦେଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ହେଲା, ଟିକେ ପରିଚୟ ଦେବେ ଆପଣଙ୍କ।
ମୁଇଁ ସରୋଜ କୁମାର ପଶାୟତ, ବରପଦର।
କାଣା କହିବେ, ଆପଣଙ୍କର ଅଞ୍ଚଳରେ ଯେନ୍ ଭେଡ଼େନ ରହିଛି, ଏଇ ଜାଗାରେ ଆଜି ବିଧାୟକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍, ବସଷ୍ଟାଣ୍ଡ ହେବା। ବସଷ୍ଟାଣ୍ଡ ନାଇଁ ଥିବାର ଲାଗି କାନ୍ଟା ଲୋକେ ଅସୁବିଧାର ସମ୍ମୁଖୀନ ହଉଛନ୍, ଆଉ ବସଷ୍ଟାଣ୍ଡ ହେଲେ କେତେ ଉପକୃତ ହେବେ?
ଇ ଜାଗାରେ ବସ୍ ଷ୍ଟାଣ୍ଡ ତ ବହୁତ ତାମାନେ ନାଇଁ ଥାଇ ଟୋଟାଲ। ଇହାଦେ ନୂଆ ସରକାର ଆସିଲେ, ଯେନ୍ଟାକି ମୋହନ ସରକାର ଆସିଲେ, ସେ ସରକାର ଇହାଦେ ଦୃଷ୍ଟି ଦେଖିଛନ୍। ଆଉ ଏଇ ଜାଗାରେ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଯେ ଆମର ପ୍ରିୟ ବିଧାୟକ ଅଛନ୍ ନିହାର ରଞ୍ଜନ ମହାନନ୍ଦ, ଆଜିକା ବସ୍ ଷ୍ଟାଣ୍ଡର ତାର ଭିତ୍ତି ପ୍ରସ୍ତାବ ସ୍ଥାପନ କରିଛନ୍। ଆଉ ବହୁତ ଅସୁବିଧାରେ ଆମେ ଥିଲୁ ଆଜ୍ଞା। ଇହାଦେ ବହୁତ ଭେଡ଼େନ ଅଞ୍ଚଳରେ ବହୁତ ବସ୍ ଷ୍ଟାଣ୍ଡ ଲାଗି ଏତେ ଭଲ୍ ବିଧାୟକକେ ବହୁତ ଧନ୍ୟବାଦ ଦେମୁ। ଆଜିର ଗୋଟେ ଲଢ଼ୁଆ ବିଧାୟକଟେ ପାଇଛୁ, ଯେନ୍ଟାକି ସେ କଥା କମ୍ କହେସନ୍ ଆଉ କାମେ ଜହ ଦେଖାସନ୍।
ତ ବସଷ୍ଟାଣ୍ଡ ହେବା, ଖୁସି କେତେ ଅଛନ୍ ଅଞ୍ଚଳବାସୀ?
ବହୁତ ଖୁସି, ବହୁତ ଖୁସି। ଇ ବସ୍ ଷ୍ଟାଣ୍ଡରେ ବହୁତ ଖୁସି ଲୋକ ଯେନ୍ ଅସୁବିଧା ପାଉଥିଲେ, ଇହାଦେ ବହୁତ ଖୁସିରେ ଲୋକ।
ଖରା ମାସେ ଖରା ଛିଡ଼ା ହଉଥିଲେ, ବର୍ଷା
ବହୁତ ଇ ଜାଗାରେ ବସ୍ ଷ୍ଟାଣ୍ଡଟା ଟିକେ ପରିବର୍ତ୍ତନ ହେଇଛେ। ଖାଲି ବସ୍ ଷ୍ଟାଣ୍ଡଟା ଯେନ୍ଟା ଡାକବଙ୍ଗଲା ଥିଲା, ସେ ଜାଗାରେ ବସ୍ ଷ୍ଟାଣ୍ଡ ହଉଛେ। ଆଉ ଏଇ ବସ୍ ଷ୍ଟାଣ୍ଡଟା ବିଲ୍ ଜୁନା ବସ୍ ଷ୍ଟାଣ୍ଡ ହିସାବରେ ରହିବା।
ସ୍ଥାୟୀ ବସଷ୍ଟାଣ୍ଡ ହେବା ବୋଲେ?
ସ୍ଥାୟୀ ବସ୍ ଷ୍ଟାଣ୍ଡରେ ସେନୁ ହେବା, 10 କୋଟି ଟଙ୍କାର ସ୍ଥାୟୀ ବସ୍ ଷ୍ଟାଣ୍ଡରେ ହେବା।
ଠିକ ଅଛି, ହଁ, ଟିକେ ନା କହିବେ ଆପଣଙ୍କର?
ମୋ ନାଁ ସରୋଜ ସାଗର, ଭେଡ଼େନ କୋଶଲ ସେନା ସମ୍ପାଦକ।
କାଣା କହିବେ, ବସଷ୍ଟାଣ୍ଡ ଲାଗି ଆଜି ବିଧାୟକ ଶିଳାନ୍ୟାସ କରିଛନ୍, କୋଟି ଟଙ୍କା ଖର୍ଚ୍ଚ ହେବା, ବସଷ୍ଟାଣ୍ଡ ହେବା, ଲୋକେ କେତେ ଉପକୃତ ହେବେ?
ଗୋଟେ ଦୀର୍ଘ ଦିନର ସପନ ହେ, ଯେନ୍ଟାକି ଆମର ଭେଡ଼େନ ମାନେ ଭେଡ଼େନ ବ୍ଲକରେ ଗୋଟେ ବସ୍ ଷ୍ଟାଣ୍ଡ ହିଁ ନାଇଁ ଥାଇ। ଆଜି ଗୋଟେ ଶିଳାନ୍ୟାସ କଲେ ଆମର MLA ଯିଏ ଅଛନ୍ତି ନିହାର ମାନନ୍ଦ ମହାନ ଆଜ୍ଞା। ମାନେ ଯେନ୍ ପ୍ୟାସେଞ୍ଜର ଆଜ୍ଞା ମାନେ ଥିଲେ, ଦୀର୍ଘ ଦିନ ଖରାରେ କି ବର୍ଷା ହଉ କି ଖରାରେ ୱେଟିଂ ଥିଲେ। ଏହା ଯେନ୍ ବସ୍ ଷ୍ଟାଣ୍ଡ ହେବା, ଖରା ହଉ କି ବର୍ଷା ହଉ, ଭିତରେ ରହିବେ ଆରାମସେ, ମାନେ ବସ୍ରେ ବସିକରି ବରଗଡ଼ ହଉ କି ସୋନପୁର କି ମହୁଲପାଲି କି ସମ୍ବଲପୁର, ଏନୁ ସମସ୍ତେ ମାନେ ବସା ଯିବା କରିପାରିବେ।
କେତେ ଖୁସି ଅଛନ୍ ଅଞ୍ଚଳବାସୀ?
ଆଜ୍ଞା।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ସବୁ ଶିଳାନ୍ୟାସ ତାଲମେଣ୍ଡା, କୁବେଡେଗା, ଆମର ଭେଡ଼େରେ ଗୋଟେ ତହସିଲ ଯେନ୍ ଥିଲା ସେଟା ଶିଳାନ୍ୟାସ ହେଲା, ପ୍ଲସ୍ ବସ୍ ଷ୍ଟାଣ୍ଡ ଶିଳାନ୍ୟାସ ହେଲା ଆଜି।
ବହୁତ ଦିନ ଦାବି ଗୋଟେ ପୁରା ହେବା।
ବହୁତ ବହୁତ ଦିନର ଦାବି ଗୋଟେ ପୁରା ଥିଲା। ଦୀର୍ଘ ଦିନ ମିନିମମ୍ 30-40 ବର୍ଷ ହେଲାନ, ମାନେ ଗୋଟେ ମାନେ ଦାବି କରିଥିଲେ କି ତାଲମେଣ୍ଡାର ଗୋଟେ ରାସ୍ତା କୁବେଡେଗା ଥିଲା କି ବସ୍ ଷ୍ଟାଣ୍ଡ, ତହସିଲ ଅଫିସରେ ଗୋଟେ ମାନେ ପରମାନେଣ୍ଟ ତହସିଲ ଅଫିସ ନାହିଁ ଥାଇ। ମାନେ ସବୁ ବହୁତ ଧନ୍ୟବାଦ ଆଜ୍ଞାକୁ, ବହୁତ ବହୁତ ଧନ୍ୟବାଦ, ମାନେ ଏତେ ମାନେ ସବୁ କାମ ଦେବାଲେ ଭେଡ଼େନ ବ୍ଲକରେ।
ବର୍ଷର ଦାବି ପୂରଣ ହେବାକୁ ଯାଉଛି। ଭେଡ଼େନରେ ନୂତନ ବସଷ୍ଟାଣ୍ଡ ଏବଂ ଏକ ନୂତନ ଡାକ ବଙ୍ଗଳା ନିର୍ମାଣ ନିମନ୍ତେ ଆଜି ଶିଳାନ୍ୟାସ କରୁଛନ୍ତି, କ'ଣ କହିବେ?
କେବଳ ଡାକବଙ୍ଗଲା ଆଉ ମାନେ ବସଷ୍ଟାଣ୍ଡ ନା ପଡ଼ି, ଆଜି ତାଲମେଣ୍ଡା ପଞ୍ଚାୟତର ତାଲମେଣ୍ଡାରୁ ନେଇକରି କୁବେଡେଗାକେ ବି ଗୋଟେ ରାସ୍ତାର ଶିଳାନ୍ୟାସ ଆମେ ଦେଇଛୁଁ, ତ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁଁ। ନିଶ୍ଚିତ ରୂପରେ ସେ ପଇସା ଆସି ସାରିଛେ, କାମ ଆରମ୍ଭ ହେବା।
ବିକାଶ ଦିଗରେ ଭେଡ଼େନ ତଥା ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ତତ୍ପର ଅଛେ ଲୋକଙ୍କର ସମସ୍ୟାକେ ନେଇକରି ସମାଧାନ କରବାର ଥିଲେ। ଆଉ ଯେନ୍ କଥା ମାନେ ଆମେ ନିର୍ବାଚନ ସମୟରେ କହିଥିଲୁ କିମ୍ବା ଲୋକଙ୍କର ଯେନ୍ଟା ଅସୁବିଧା ଅଛେ ଆମେ ଦେଖିପରି ଅନୁଭବ କରୁଛୁ, ସେ ଜିନିଷକେ ପୁରା କରବାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍। ତାଙ୍କରି ଆଶୀର୍ବାଦରୁ ଆଜି ଭେଡ଼େନର ବିକାଶ ଧାରା ଆଗକେ ବଢ଼ି ଚାଲୁଛି।
ନିର୍ମାଣ କାମ, ବସଷ୍ଟାଣ୍ଡ ନିର୍ମାଣ କାମ କେବେ ଆରମ୍ଭ ହେବ, କେବେ ସରିବ, କେଉଁ ସଂସ୍ଥା କରିବ?
ଆଜି ଶିଳାନ୍ୟାସ ହେଲା, କେବେ ସରବାରଟା ତ ସେଥିରେ ଲେଖା ହେଇଥିବା ନିଶ୍ଚିତରେ। ଆଜି ଶିଳାନ୍ୟାସ ଆରମ୍ଭ ହେଇଛେ, କାମ ଆରମ୍ଭ ହେଇଯିବା 2, 4, 5 ଦିନ ଭିତରେ। ରାସ୍ତା କାମ ହଉ କିମ୍ବା ଡାକବଙ୍ଗଲାର କାମ ହଉ କିମ୍ବା ସେ ଆଇବିର କଥା କୁହାଯାଉ, ସବୁ କାମ ଆରମ୍ଭ ହେଇଯିବା। ତ ନିଶ୍ଚିତ ରୂପରେ ଏଇ ଅଞ୍ଚଳର ବିଭିନ୍ନ ଦିଗରେ ବିକାଶ ହେଉଛେ ଲୋକଙ୍କର ଆଶୀର୍ବାଦରୁ।
ଭେଡ଼େନରେ ବସଷ୍ଟାଣ୍ଡ ନଥାଇ ଲୋକେ ବହୁତ ଅସୁବିଧାରେ ଥିଲେ। 24 ବର୍ଷ ଦୀର୍ଘ କାଳ ଅପେକ୍ଷା କଲା ପରେ ଆଜି ଭଲ ଫର୍ଦ୍ଦଟେ ଯୋଡ଼ି ହେଇଛି, ତାର ଉପରେ ଆପଣ କଣ?
ଦେଖନ୍ତୁ, ଗଣମାଧ୍ୟମ ହଉଛେ ଲୋକଙ୍କର ସମସ୍ୟାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚାବା ତାର। ଆଜି ନିଜେ ଆପଣ ନିଜେ କହୁଛନ୍ ଯେ 24 ବରଷ ଧରିକରି ଲୋକ ସମସ୍ୟାରେ ଥିଲେ, ଆଜି ବସଷ୍ଟାଣ୍ଡ ହେଇପାରିଲା ପରେ ନିଶ୍ଚିତ ରୂପରେ ଖୁସି ହେଇ ରହିବେ। ଆଜି ଲୋକଙ୍କର ଆସ୍ଥା ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ଆସ୍ଥା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଉପରେ, ଯେନ୍ଥିର୍ ଲାଗି ବିଧାୟକ ହିସାବରେ ମୋତେ ସେ ଜାଗାକେ ବିଧାନସଭାକେ ପଠାଲେ। ଆଜି ଲୋକ ଦେଖୁଛନ୍ ଯେନ୍ ଜିନିଷ ମାନେ ଆମେ କହିଥିଲୁ, ଆଉ ମୁଖ୍ୟ ସମସ୍ୟା ମାନେ ବିଶେଷ କରି ପାଣିର ସମସ୍ୟା ଟେଲ୍ ଏରିଆ କେନା ପହଞ୍ଚୁଥାଇ, ରାସ୍ତା ମାନେ ଗୋଟେ ଗୋଟେ ଗାଁ ଏନ୍ତା ଥିଲା ଯେନ୍ ଜାଗାକେ ରାସ୍ତା ନାଇଁ ହେଇପାରିଥାଇ। ଖୋଦ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ତାଙ୍କରି ପଞ୍ଚାୟତରେ ରାସ୍ତାର ଅସୁବିଧା ଥିଲା। ଆଜି ଗୋଟେ ଶିଳାନ୍ୟାସ ସରିଛେ ତାଲମେଣ୍ଡାରୁ କୋବିଡଗା, ଆସବା ମାସ ଫେର ଆମେ ଆସମୁ ସେ ତାଙ୍କର ପଞ୍ଚାୟତରେ ଏକା ଦେକୁଲବାରୁ ନେଇକରି ଦେହେରିପାଲିର ରାସ୍ତା ନିର୍ମାଣ। ତ ଯିଏ ଯାହାର ଇଚ୍ଛା ଶକ୍ତି ରହବା ସେ ଅଞ୍ଚଳର ବିକାଶ କରବା, ଇଚ୍ଛା ଶକ୍ତି ନାଇଁ ଥିଲେ ସେ ନିଜର ଘରର ବି ସଜେଇ ନାପାରେ। ଯେନ୍ତା ତାଲମେଣ୍ଡାର ଅବସ୍ଥା ହେଇଛେ, ସେ ଯଦି ଚାହିଁଥିଲେ କରିପାରିଥିତେ ଆଗରୁ, ଆଜି ଲୋକ ଏ ଅସୁବିଧା ନା ଭୋଗ କରିଥିତେ।
ଭେଡ଼େନରେ ବସଷ୍ଟାଣ୍ଡ ହେଲା, ଅତାବିରା ପାଇଁ କେବେ ଶୁଭ
ଭେଡ଼େନରେ ବସଷ୍ଟାଣ୍ଡ ହେଇସାରିଛେ, ଅତାବିରାର ବସଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ହେଇସାରିଲାନ। ତ ସେଟାକେ ସମ୍ପୂର୍ଣ୍ଣ ହେଲା ପରେ ଆମେ ତାର କାଣା କହେସନ୍ ପ୍ରେସ୍ ବାର୍ତ୍ତା ଆମେ ଆପଣମାନଙ୍କୁ ଜଣେଇଦେବୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।